ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସି। ଆଜି ସର୍ବଭାରତୀୟ ଧର୍ମଘଟ। ଦେଶର ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ଏହି ଧର୍ମଘଟର ଡାକରା ଦିଆଯାଇଥିଲା। ଏ ଅବସରରେ ସାରା ରାଜ୍ୟ ଧର୍ମଘଟର ପ୍ରଭାବରେ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ବ୍ରହ୍ମପୁର ସହର। ବିଭିନ୍ନ ଗଣ ସଂଗଠନ AITUC, AFTU, All India DSO, CITU, bank, ବୀମା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ସଂଗଠନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ବଢ଼ି ଚାଲିଥିବା ବେକାରୀ ସମସ୍ୟା, ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି, କେନ୍ଦ୍ର ସରକାର ଲାଗୁ କରିଥିବା CAA ଭଳି ଆଇନକୁ ବିରୋଧ କରି ଷ୍ଟେସନ ପରିସରରେ ବିକ୍ଷୋଭ କରିବା ସହ ରେଳ ଧାରଣାରେ ରେଳରୋକ ଆନ୍ଦୋଳନ କରିଥିଲେ ସଂଗଠନର କର୍ମକର୍ତ୍ତା, ଯାହାଫଳରେ କି 2ରୁ 3 ଘଣ୍ଟା ଧରି ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା। ଏ ଧର୍ମଘଟର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ମତ ରଖିଛନ୍ତି। ଗଣସଂଗଠନମାନଙ୍କ ଏଭଳି ଧର୍ମଘଟକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି।
ଦାବି ହେଉଛି ଯେ 12 ଦଫା ଦାବି, ଯେଉଁ ଦାବି ଭିତରେ 1 ନମ୍ବର ଦାବି ହେଉଛି ଯେ ବର୍ତ୍ତମାନ ଦରଦାମ ସମସ୍ୟା, ଯେଉଁ ନିତ୍ୟବ୍ୟବହାର୍ଯ୍ୟ ଜିନିଷ ଦରଦାମ ବର୍ତ୍ତମାନ ବଢ଼ିଛି। ପିଆଜ କିଲୋ, ଆଳୁ କିଲୋ, ଖାଇବା ତେଲ, ଡାଲି, ପେଟ୍ରୋଲ ଡିଜେଲର ଦର ବର୍ତ୍ତମାନ ଜନସାଧାରଣଙ୍କର ଆକାଶଛୁଆଁ ଦରଦାମ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦେଶବାସୀଙ୍କୁ ଯେଉଁ କମିଟମେଣ୍ଟ ଦେଇଥିଲା ବିଜେପି ସରକାର ଯେ ବର୍ଷକୁ 2 କୋଟି ବେକାରୀଙ୍କୁ ଚାକିରି ଦେବା ପାଇଁ, ବର୍ତ୍ତମାନ ସେ ଦିଗରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବଂ ବର୍ତ୍ତମାନ ଶ୍ରମ ଆଇନକୁ ସଂଶୋଧନ କରିକିରି ମାଲିକମାନଙ୍କ ସପକ୍ଷରେ ଏ ସଂଶୋଧନ ଆଇନକୁ ସଂଶୋଧନ କରାଯାଉଛି, କିନ୍ତୁ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ନୁହଁ। ଏବଂ ଡକ୍ଟର ସ୍ୱାମୀନାଥନ କମିଶନ ଯେଉଁ ରେକମେଣ୍ଡେସନ୍, ଯେଉଁଟାକି ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିଲା, ସେଇଟା ବର୍ତ୍ତମାନ ସରକାର କରିବା ପାଇଁ ନାରାଜ ବର୍ତ୍ତମାନ। ତେଣୁ ଏଭଳି 12 ଦଫା ଦାବି ସହିତ ବର୍ତ୍ତମାନର ଯେଉଁ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଧର୍ମନିରପେକ୍ଷତା ବିରୋଧୀ CAA, ଯେଉଁଟାକି ନାଗରିକ ସଂଶୋଧନ ଆଇନ, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି କରି ଆଜି ସମଗ୍ର ଦେଶର ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ଆଜି ରେଳ ରୋକ କରୁଛୁ ଏଠି, ତାପରେ ଆମେ ବିଭିନ୍ନ ଅଫିସ ଦପ୍ତରକୁ ଯିବୁ ପିକେଟିଂ କରିବା ପାଇଁ। ନିଶ୍ଚିତ ଭାବେ ଆର ପ୍ରଭାବ ପଡ଼ୁଛି ସରକାର ଉପରେ, କେନ୍ଦ୍ର ସରକାର ଉପରେ।
ଦେଖନ୍ତୁ, ଏ ଆନ୍ଦୋଳନକୁ ଅଣ ବିଜେପି ଦଳ ସମସ୍ତେ ସହଯୋଗ ସାହାଯ୍ୟ କରୁଛନ୍ତି। ଆପଣ ଜାଣନ୍ତି, ମୋଦି ସରକାରକୁ ଆସିବା ଫଳରେ ଯେଉଁ କେନ୍ଦ୍ରୀୟ ଶ୍ରମ ଆଇନ ଅଛି ତାକୁ ସଂଶୋଧନ କରିବାକୁ ଚାହୁଁଛି ଏବଂ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯାହା କଥା କୁହନ୍ତୁ, ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି ଏବଂ କଳକାରଖାନା ସବୁ ବନ୍ଦ ହେବାକୁ ବସିଲାଣି, ନିଯୁକ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି ଏବଂ ବ୍ରହ୍ମପୁର, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ତାହା ସଫଳ ହୋଇଛି। ଆମେ ସମସ୍ତ ଦଳ ଯେଉଁମାନେ ବିଜେପିକି ଛାଡ଼ି ଅନ୍ୟ ସମସ୍ତ ଦଳ ପ୍ରାୟ CAAକୁ ବିରୋଧ କରାହେଉଛି ଏବଂ ଆମର ଯେଉଁ 12 ଦଫା ଦାବି, ସେ ଦାବିରେ ଏଇଟା ବି ଅଛି।
ଦେଖନ୍ତୁ, ବେକାରୀ ସମସ୍ୟା ବର୍ତ୍ତମାନ ଦେଶର ଗୋଟେ ଉତ୍କଟ ସମସ୍ୟା। ଆଜି PhD ପଢ଼ୁଥିବା ପିଲା ମଧ୍ୟ ଆପ୍ଲାଏ କରୁଛି ପିଅନ୍ ପୋଷ୍ଟ ପାଇଁ। ଏଇଟା ସବୁଠୁ ଲଜ୍ଜାଜନକ ବିଷୟ। ଏ ସରକାର ଚାକିରି ଦେବାରେ ବିଫଳ ହୋଇଛନ୍ତି, ପକୋଡ଼ା ଛାଣିବା କଥା କହୁଛନ୍ତି। ରେଳ ଭଡ଼ା ବୃଦ୍ଧି ବଢ଼ିଛି, ଦରଦାମ ବୃଦ୍ଧି ବଢ଼ିଛି, ତା ସହିତ ବର୍ତ୍ତମାନ ଆପଣଙ୍କର ନାରୀ ନିର୍ଯାତନା ବଢ଼ୁଛି, CAA NRC ବିରୁଦ୍ଧରେ ଦେଶରେ ନିଆଁ ଜଳୁଛି। ଏ ଗୋଟେ ପରେ ଗୋଟେ ସମସ୍ୟା ଚାଲିଛି, ଶ୍ରମ ଆଇନ ସଂଶୋଧନ କରାଯାଉଛି। ତେଣୁ ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ମଧ୍ୟରେ ବିକ୍ଷୋଭ ରହିଛି। ଏହି ଧର୍ମଘଟ ଆଜି ସ୍ୱତଃସ୍ଫୂର୍ତ୍ତ, ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି। ଆଜି ଧର୍ମଘଟ ସାରା ଭାରତବର୍ଷରେ ଜଳୁଛି। ସରକାର ବିରୁଦ୍ଧରେ ଜନସାଧାରଣ ଯୁଦ୍ଧ ଡାକରା ଦେଇଛନ୍ତି। ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଏକାଠି ହେଇଛନ୍ତି ଏବଂ ଛାତ୍ର ସଂଗଠନ ମାନେ ମଧ୍ୟ ଏକାଠି ହେଇଛନ୍ତି। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାର ତୁରନ୍ତ ଜନସାଧାରଣଙ୍କର ଏହି ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ, ନହେଲେ ଏହି ଆନ୍ଦୋଳନ ଆଗାମୀ ଦିନ ଠାରୁ ଉଗ୍ର ରୂପ ଧାରଣ କରିବ।
ଗୋଟିଏ ପଟେ ରେଳରୋକ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ଆସିଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଣସଂଗଠନର କର୍ମକର୍ତ୍ତାମାନେ ଟ୍ରେନ୍ ଅଟକାଇ ରେଳରୋକ ଆନ୍ଦୋଳନ କରିଥିବା ବେଳେ ଷ୍ଟେସନରେ ଦୀର୍ଘ ଘଣ୍ଟା ଧରି ବସି ରହିଥିଲେ ଯାତ୍ରୀ, ଯାହାଫଳରେ ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ଥିବା ସାଧାରଣ ଯାତ୍ରୀଙ୍କ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା।
ମୁଁ ତ 7ଟାରୁ ଆସିଲିଣି, ବହୁତ ଗୁଡ଼ିଏ ଚାଲିଛି ଜୋରସୋରରେ, ଆଉ ଆମକୁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏଥିରେ କ'ଣ କରୁଛନ୍ତି କେଜାଣି। ମୋର କଟକ ଯିବାର ଥିଲା, ମୋର ତ ବହୁତ ଗୁଡ଼ିଏ ଅସୁବିଧା ହେବ, ବହୁତ ଗୁଡ଼ିଏ ଅସୁବିଧା ହେବ। କ'ଣ କରିବା, ଅସୁବିଧା ତ ସମ୍ମୁଖୀନ କରିବାକୁ ପଡ଼ୁଛି। ଏଇଟା ଯେତେ ଶୀଘ୍ର ସଲ୍ଭ ହେଇଯିବ ସେ ଶୀଘ୍ର ଆମମାନଙ୍କ ପାଇଁ ଭଲ।
ଥିଲା। ତାପରେ କିଛି ଜରୁରୀ କାମ ଯୋଗୁଁ ଆମକୁ ଟ୍ରେନରେ ଯିବାକୁ ଥିଲା, ଫଲକନାମା ଟ୍ରେନରେ ଯିବାକୁ ଥିଲା। ଆଉ ରିଜର୍ଭେସନ୍ ବି ଆଗରୁ ହେଇଯାଇଛି। ଆଉ ଅପେକ୍ଷା କରିଛୁ। ଟ୍ରେନ୍ ମାନେ ଧର୍ମଘଟ ଯୋଗୁଁ ବିଭିନ୍ନ ଷ୍ଟେସନରେ ଗାଡ଼ି ଗୁଡ଼ାକ ରଖିଦେଇଛନ୍ତି। ତ ନିଶ୍ଚିତ ପ୍ରୋବ୍ଲେମ୍ ରହିଛି। ଆଉ ତ କାହିଁକି ଯେଉଁମାନଙ୍କର ଜରୁରୀ କାମ ଅଛି, ଯିବାର ଅଛି, କିଛି ଅର୍ଜେଣ୍ଟ ଅଛି, ଏଥିପାଇଁ ତ ନିଶ୍ଚିତ ଅସୁବିଧା ହେଉଛି। ଆଉ କିନ୍ତୁ କିଛି କରିବାର ବି ନାହିଁ।
ଆଉ ଧର୍ମଘଟ ଯେହେତୁ କରିଛନ୍ତି, ବିଭିନ୍ନ ଜାଗାରେ ଟ୍ରେନ୍ ଫ୍ରେନ୍ ସବୁ ଅଟକାଇ ଦେଇଛନ୍ତି, ଲୋକଙ୍କର ହଇରାଣ ହେଉଛନ୍ତି, ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ ଧର୍ମଘଟକୁ ସଫଳ କରିବା ପାଇଁ ବ୍ରହ୍ମପୁର ସହର ସାରା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ପିକେଟିଂ କରିଥିଲେ। 12 ଦଫା ଦାବି ନେଇ ସଂଗଠନମାନଙ୍କ ପକ୍ଷରୁ ଏହି ଧର୍ମଘଟର ଡାକରା ଦିଆଯାଇଥିଲା। ସଂଗଠନର କର୍ମକର୍ତ୍ତାମାନେ କୋର୍ଟ ପରିସରକୁ ଯାଇ କାର୍ଯ୍ୟବନ୍ଦ କରିବାକୁ ଅନୁରୋଧ କରିବା ସହ ସାଉଥକୋ କାର୍ଯ୍ୟାଳୟରେ ପଶି କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ଧର୍ମଘଟର ପ୍ରଭାବରେ ରେଶମ ସହର ବ୍ରହ୍ମପୁରରେ ବନ୍ଦ ରହିଥିଲା ସମସ୍ତ ଦୋକାନ ବଜାର। ଏହାସହ ବ୍ୟାଙ୍କ, ପେଟ୍ରୋଲ ପମ୍ପ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଦୁଇ ଚକିଆ ଯାନ ଛଡ଼ା ଅନ୍ୟ ସମସ୍ତ ଭାରୀ ଯାନ ଚଳାଚଳ ଠପ୍ ହୋଇଯାଇଥିଲା। ବସଷ୍ଟାଣ୍ଡ ପରିସରରେ ସମସ୍ତ ବସ୍ ଅଟକି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତ୍ରୀଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ବସ୍ ଚଳାଚଳ ବନ୍ଦ ହୋଇଥିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡରେ ଅଟକି ରହିଥିଲେ ଯାତ୍ରୀ।
ମୁଁ ରାଉରକେଲାରୁ ଆସିଛି, ଓଡ଼ିଆ ଯିବା ପାଇଁ ବସିଛି ଆଉ ଗାଡ଼ି ଫାଡ଼ି କିଛି ମିଳୁନି ଆଉ ଖାଇ ପିଇନି ବସିଛୁ ସକାଳୁ 4ଟାଠୁ। ଆଉ ଆମେ ଷ୍ଟ୍ରାଇକ୍ ବୋଲି ଜାଣିନୁ ଆଜ୍ଞା ଆଗରୁ। ନା ଆଜ୍ଞା, ଆମେ ଜାଣିନୁ। କାମ ଧାମରେ ତ ଆସିଲୁ, ଚାଲିଲୁ, ବଇଲୁ, ଚାଲିଲୁ ଆଜ୍ଞା। ଆଉ ଆମକୁ ଜଣା ନାହିଁ, କିଏ କହିନାହାନ୍ତି ଆମକୁ ଗଲେ।
ଆଉ ମୁଁ ମୁମ୍ବାଇ ଯାଇଥିଲି, ମୁମ୍ବାଇରୁ LTT ଏକ୍ସପ୍ରେସରେ ଆସିଲି ବିଶାଖାପାଟଣା ଏକ୍ସପ୍ରେସରେ। ଆଉ ବିଜୟନଗରରୁ ଆସିଲା ବେଳେ ହମସଫର ଗାଡ଼ିରେ ଆସିଲୁ। ସେଇଠୁ ପଲାସା ଷ୍ଟପେଜରେ ପ୍ରାୟ ଅଧା ଘଣ୍ଟା ଟୁ 1 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଅଟକିଲା। ତାପରେ ଗାଡ଼ି ଚାଲୁ ହେଲା। ଚାଲିବା ପରେ ଆମେ ବ୍ରହ୍ମପୁର ଆସିକି ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ମୁଁ ଅପେକ୍ଷା କରିଛି ସୋରଡ଼ା ବସ୍ ଚାଲୁ ହେବା ପାଇଁ। ସୋରଡ଼ା ବସ୍ ଚାଲୁ ହେଲେ ମୁଁ ନୂଆଗଡ଼ ଯିବି। ନାଇଁ, ମୁଁ ବସ୍ ଷ୍ଟ୍ରାଇକ୍ ହେବାର ମୁଁ ବିଲକୁଲ ଜାଣିନଥିଲି। ଜାଣିଥିଲେ ମୁଁ ଆସିନଥାନ୍ତି। ଆଉ ଅଜଣାରେ ଆସିଲି, ଗାଡ଼ିରେ ଏମିତି ପଡ଼ିଲି, ତାପରେ ଏମିତି ବସ୍ ଷ୍ଟାଣ୍ଡରେ ପଡ଼ିଛି। ଆଉ
ଧର୍ମଘଟକୁ ସମର୍ଥନ କରି ଇଣ୍ଡିଆନ୍ ପୋଷ୍ଟାଲ ଏମ୍ପ୍ଲୟି ୟୁନିୟନ ପକ୍ଷରୁ ମଧ୍ୟ ବ୍ରହ୍ମପୁର ମୁଖ୍ୟ ଡାକ ବିଭାଗ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଫ୍ଏନ୍ପିଓ 19 ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ନ୍ୟୁ ପେନ୍ସନ ସ୍କିମ୍ ବଦଳରେ ପୁରୁଣା ସ୍କିମ୍ ଲାଗୁ କରିବା, ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦପଦବୀ ପୂରଣ କରିବା, ଏମ୍ସିପିରେ କର୍ମଚାରୀଙ୍କୁ ପ୍ରମୋସନ ଦେବା ଇତ୍ୟାଦି ଦାବି ନେଇ ଆନ୍ଦୋଳନ କରିଥିଲେ ପୋଷ୍ଟାଲ ୟୁନିୟନ କର୍ମଚାରୀ।
ଦେଖନ୍ତୁ, ଆମେ FNPO 29 ଦଫା ଦାବି ନେଇକରି ଓହ୍ଲେଇଛୁ, ଯାହାକି ସରକାରଙ୍କ ସହିତ ଏତେଥର ଆମର ଡିସ୍କସନ୍ ହେଲା ପରେ ମଧ୍ୟ ସମାଧାନ ହେଇପାରିଲାନି। ଯେମିତି ସବୁ ସମସ୍ୟା ଭିତରେ ଯେଉଁ ମୁଖ୍ୟ ସମସ୍ୟା ଯାକ ମୁଁ ଆପଣଙ୍କୁ କହିପାରିବି, ଯେଉଁଟାକି ନ୍ୟୁ ପେନ୍ସନ୍ ସ୍କିମ୍, ଯେଉଁଟାକି 2004 ମସିହାରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁଟା ସରକାରୀ ଜଣେ ସରକାରୀ କଳରେ ଆସେ ଏଇଥିପାଇଁ ଯେ ତାର ରିଟାୟାରମେଣ୍ଟ ହେଲା ପରେ ତାର ବୃଦ୍ଧ କାଳରେ ସେ କମ୍ ସେ କମ୍ ପେନ୍ସନ୍ ପାଇକିରି ଚଳିବ, ଯେଉଁଟାକୁ କି ସରକାର ଟୋଟାଲ ବନ୍ଦ କରିଦେଇଛନ୍ତି। ନ୍ୟୁ ପେନ୍ସନ୍ ସ୍କିମ୍ ବର୍ତ୍ତମାନ ଏମିତି ହେଇଛି, 2004 ମସିହାରେ ଯେଉଁମାନେ କାମ କରିଛନ୍ତି, 4 ମସିହା ପରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କର ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେଉଁ ସେମାନଙ୍କୁ ରଖାଯାଇଛି, ଯଦ୍ୱାରା କି ସେମାନେ କେତେ ପାଇବେ ସେଟା ଗୋଟେ ଅନିର୍ଦ୍ଦିଷ୍ଟ। ଇଭେନ୍ ଯାହା ଜଣାପଡ଼ୁଛି 1000 ଟଙ୍କା ମଧ୍ୟ ପେନ୍ସନ୍ ପାଉଛନ୍ତି, ଯାହାକି ଟୋଟାଲି ମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ସିକ୍ୟୁରିଟି ବର୍ତ୍ତମାନ କିଛି ନାହିଁ। ଜଣେ କାହିଁକି ସରକାରୀ ଚାକିରି କରିବ? ସେଇଟାକୁ ଆମେ ଚାହୁଁଛୁ କି ବାପସ ନିଅନ୍ତୁ। ସେଇଟାକୁ ବାପସ ନେଇକରି ଯାହା ପୁରୁଣା ପେନ୍ସନ୍ ସ୍କିମ୍ ଥିଲା ସେଇଟା କରନ୍ତୁ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଆମର ଯାହା ଭେକେଣ୍ଟ ପୋଷ୍ଟ ଅଛି, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ବର୍ତ୍ତମାନ ବହୁତ ପ୍ରକାର ପ୍ରଡ଼କ୍ଟ ଆମେ ଲଞ୍ଚ କରୁନି। ଆମେ ମଧ୍ୟ ଲୋକଙ୍କୁ ବହୁତ ସେବା ଦେବା ପାଇଁ ଚାହୁଁଛୁ, କିନ୍ତୁ ସେଇ ହିସାବରେ ଆମର କର୍ମଚାରୀ ନାହାନ୍ତି, ଯଦ୍ୱାରା କି ଆମେ ଲୋକମାନଙ୍କୁ ସର୍ଭିସ୍ ଦେଇପାରୁନୁ। ଆପଣ କହିବେ କି ଆଜ୍ଞା, ଆମେ ସାଟିସ୍ଫାଇଡ୍ ନୁହଁ ଆପଣଙ୍କ ସର୍ଭିସରେ। କେଉଁଠି ହେବ ଯଦି ଆମ ଲୋକ ନଥିବ? ମେସିନାରୀ ପ୍ରୋଭାଇଡ଼ କରିଦେଲେ କ'ଣ ହେବ? ଲୋକମାନଙ୍କୁ ନିଯୁକ୍ତି ଦେବା ଦରକାର, ନିଯୁକ୍ତି ହେବା ଦରକାର। ଆମେ ଚାହୁଁଛୁ କି ଯାହା ଆଟଲିଷ୍ଟ ଭେକେଣ୍ଟ ପୋଷ୍ଟ ଅଛି, ସରକାରଙ୍କର ଯାହା DOPT guidelines ଅନୁସାରେ ଭେକେଣ୍ଟ ପୋଷ୍ଟ ଅଛି, ସେତିକି ଇମିଡ଼ିଏଟଲି ଫିଲ୍ଅପ୍ କରାଯାଉ, ଯଦ୍ୱାରା କି ଆମେ ଠିକ୍ରେ ଜନସେବା ବି କରିପାରିବୁ, ଲୋକ ମଧ୍ୟ ସନ୍ତୁଷ୍ଟ ହେଇକରି ଆମ ଦ୍ୱାରୁ ଯାଆନ୍ତୁ। ତୃତୀୟ କଥା ହେଲା, ଆମର ଯେଉଁ ପ୍ରମୋସନାଲ ଗୋଟେ ଥିଲା, MACP କହୁଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ରୁହେ, 10 ବର୍ଷରେ କମ୍ ସେ କମ୍ ଗୋଟେ ଇନକ୍ରିମେଣ୍ଟ ମିଳିବ। ସେଥିପାଇଁ ଏମାନେ ଗୋଟେ ଟ୍ୟାଗ୍ ଲଗାଇ ଦେଇଛନ୍ତି। ଆଗ ଥିଲା ଗୁଡ୍ ମାର୍କ ଥିଲେ ହେଇଯାଉଥିଲା, ବର୍ତ୍ତମାନ ସେଇଟା ଭେରି ଗୁଡ୍ ମାର୍କ, ଯେଉଁଟାକି ମାନେ ପ୍ରାୟତଃ କମ୍ ମିଳେ। ତାହେଲେ MACP କାହାକୁ ଏମାନଙ୍କୁ ଦେବାକୁ ଇଚ୍ଛା ହିଁ ନାହିଁ। MACP କାହାକୁ ପ୍ରମୋସନ୍ ଦେବେନି। ଯେଉଁଟା ବୟସ ଅନୁସାରେ ଜଣେ ଅଧିକ ଚାକିରି କଲେ ତାକୁ ଯେଉଁ ଫେସିଲିଟି ମିଳିବା କଥା, ସିଏ ସେ ପାଇପାରିବନି। ଶୁଣନ୍ତୁ, ଆମର ଧର୍ମଘଟ ଆମ ଲାଇନରେ ଚାଲିଛି। ଆମେ ଯେହେତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ହଁ, ବାହାର ଧର୍ମଘଟ ଯାହା ଅଛି, ହଁ, ନିଶ୍ଚୟ ରୂପେ ଗୋଟେ ସାଙ୍ଗରେ କରୁଛୁ। ସମସ୍ତ ଟ୍ରେଡ୍ ୟୁନିୟନ୍ ଅଛି। ଆମେ ମଧ୍ୟ ସେମାନଙ୍କର ଦାବିକୁ କିଛି ମାତ୍ରାରେ ସମର୍ଥନ କରୁଛୁ, ସେମାନେ ବି କରୁଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ରୂପେ ଅଲ୍ ଇଣ୍ଡିଆରେ ସମସ୍ତ ଟ୍ରେଡ୍ ୟୁନିୟନ୍ ଦେଇଛନ୍ତି, ଡାକରା ଦେଇଛନ୍ତି, ଆଉ ଗୋଟେ ଦିନରେ ବି ଧର୍ମଘଟ ହେଉଛି, ନିଶ୍ଚୟ ରୂପେ ସମର୍ଥନ ରହିବ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପର ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ, ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ ସୋରୁମ୍, କୁଇନ୍ସ କଲେକ୍ସନ୍ସ, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ରିଟେଲର ଆସୋସିଏସନ ପକ୍ଷରୁ ମଧ୍ୟ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଥିଲା। କେନ୍ଦ୍ର ସରକାର ଅନଲାଇନ ବ୍ୟବସାୟ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଅଫଲାଇନ ବ୍ୟବସାୟୀଙ୍କ ବ୍ୟବସାୟରେ କ୍ଷତି ହେଉଥିବା ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହ ଅନଲାଇନ ଓ ଅଫଲାଇନ ବ୍ୟବସାୟ ଭିତରେ କୌଣସି ଫରକ ନ ରଖିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ ଆସୋସିଏସନ କର୍ମକର୍ତ୍ତା।
ଯେଉଁ ଆମର ଅନଲାଇନରେ ଯେଉଁ ବିଜନେସ୍ ହେବା ଯୋଗୁଁ ଆମ ଦୋକାନର ବଣି ବି ପଡ଼େନି ଆଜି। ଏଠି ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି, ଯେଉଁ ଅନଲାଇନକୁ ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ଆମର ବିଜନେସ୍ ବହୁତ କ୍ଷତି ଚାଲିଛି। ଏମିତି ହେବ ଯେ ଆଗାମୀ ଦିନରେ ସବୁ ବିଜନେସ୍କୁ ମାଡ଼ ହେବ ବୋଲି ତାର ଏଗନେଷ୍ଟରେ ଆମେ ପ୍ରୋଟେଷ୍ଟ କରୁଛୁ। ସେଥିପାଇଁ ଆମେ ଜନ
ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଟାଇପ୍ର ପଲିସି ହେଇଛି, ସେ ଯୋଗୁଁ ଆମର ବହୁତ ଲୋକର ମୋବାଇଲ ଦୋକାନ ବନ୍ଦ ହେଇଗଲାଣି। ଆଗାମୀ ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଡିମାଣ୍ଡ କରୁଛୁ ଯେ ଅନଲାଇନ୍ ଅଫଲାଇନ୍ ଭିତରେ କିଛି ଡିଫରେନ୍ସ ରଖନ୍ତୁ ନାହିଁ ଆଉ ସମସ୍ତଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
ଛତ୍ରପୁରଠାରେ ମଧ୍ୟ ଦେଖିବାକୁ ମିଳିଛି ଧର୍ମଘଟର ପ୍ରଭାବ। ବିଭିନ୍ନ ସଂଗଠନ ପକ୍ଷରୁ ଛତ୍ରପୁର ଷ୍ଟେସନଠାରେ ପ୍ରଶାନ୍ତି ଏକ୍ସପ୍ରେସକୁ ଅଟକ ରଖାଯାଇଥିଲା। ଏହା ସହ ଚମାଖଣ୍ଡି ଛକରେ ଯାତାୟାତ କରୁଥିବା ଗାଡ଼ି ମଟର ଚଳାଚଳକୁ ବନ୍ଦ କରାଯାଇଥିଲା। ଧର୍ମଘଟର ପ୍ରଭାବରେ ଦୋକାନ ବଜାର ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ହେଇଥିଲା ଟ୍ରେଡ୍ ୟୁନିୟନ ଆଣ୍ଡ କଂଗ୍ରେସ ମିଶି ଆଜି ସଫଳ କରିବାକୁ ଯାଉଛନ୍ତି ଏବଂ ସଫଳ ମଧ୍ୟ ହେଇଛି। ଟ୍ରେନ୍ ଆଜି ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ପୁରା ଧର୍ମଘଟ କରିକି ବନ୍ଦ କରାହେଲା। ବସ୍, ଟ୍ରକ୍, ଦୋକାନ ବଜାର ସମସ୍ତଙ୍କ ସହାୟତା ନେଇକି ସେମାନେ ମଧ୍ୟ ଆମ ସହିତ ସମ୍ପୃକ୍ତ ହେଇକି ଆଜି ଯେଉଁ ଛତ୍ରପୁରବାସୀ ବନ୍ଦ କଲେ, ସମସ୍ତଙ୍କୁ ମିଶିକି ବନ୍ଦ ହେଇଛି। ତେଣୁକରି ଆଗାମୀ ଦିନରେ ଏହିପରି ଯଦି ଚାଷୀ ମୂଲିଆମାନଙ୍କର ଦରଦାମ ପ୍ରତି ଯଦି ଠିକ୍ ନିର୍ଦ୍ଧାରିତ ନ କରିବେ, ତେବେ ରାଜରାସ୍ତାକୁ ପୁଣି ସମସ୍ତେ ଓହ୍ଲାଇବେ।
ଆଜି ଯେଉଁ ଧର୍ମଘଟ ଦିଆହେଇଛି, ସାରା ଭାରତବର୍ଷରେ ସମସ୍ତେ ଏହି ଧର୍ମଘଟରେ ସମର୍ଥନ କରୁଛନ୍ତି। ଯେଉଁମାନେ ଶ୍ରମିକମାନଙ୍କର ମାରଣନୀତି କେନ୍ଦ୍ର ସରକାର ଯେଉଁ କରିବାକୁ ଯାଉଛନ୍ତି ତା ବିରୋଧରେ ଏବଂ ଦରଦାମ ଯେଉଁ ବୃଦ୍ଧି ହେଇଛି ତା ବିରୋଧରେ, ବେକାର ସମସ୍ୟା ଯେଉଁ ବଢ଼ିଛି ତା ବିରୋଧରେ, ଏ ସମସ୍ତ ବିରୋଧରେ ଆଜି ଦୋକାନ ବଜାର, ରେଲ, ଟ୍ରେନ୍, ବସ୍ ସବୁ ବନ୍ଦ କରାହେଇଛି। ସେଥିପାଇଁ ଆଜି ସମସ୍ତ ଶ୍ରମିକ ଭାଇମାନଙ୍କର ଯେଉଁ ଅଧିକାର ଅଛି, ଯେଉଁ ଆଇନ ସଂଶୋଧନ କରିବା ପାଇଁ ଯାଉଛନ୍ତି, ସେ ଆଇନ ବିରୋଧରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ବେକାର ସମସ୍ୟା ବଢ଼ୁଛି, ଯେଉଁ ଆଉଟସୋର୍ସ କରିକି ରଖାହେଇଛି କେନ୍ଦ୍ର ସରକାର, ଯେଉଁ ବେକାର ସମସ୍ୟାକୁ ସମାଧାନ କରିବା ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ତା ବିରୋଧରେ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ। ସାରା ଭାରତରେ ଶ୍ରମିକମାନେ ଏବଂ ବାଣିଜ୍ୟ ବ୍ୟବସାୟ କରିଥିବା ଏବଂ ସମସ୍ତେ ଯେଉଁମାନେ କୃଷକ, ସମସ୍ତେ ରାଜନୈତିକ ବିଭିନ୍ନ INTC, AITC, Congress, CPI ସମସ୍ତେ ଆଜି ଏହି ଆନ୍ଦୋଳନରେ ସମର୍ଥନ ଦେଇଛନ୍ତି। ଏହାକୁ ସଫଳ କରିବା ପାଇଁ ସମସ୍ତେ ଆମେ ଆନ୍ଦୋଳନରେ ସାମିଲ ହେଇଛୁ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଡାକରାରେ ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି। ବିଶେଷ କରିକି ଆଜି ଛତ୍ରପୁର ଅଞ୍ଚଳରେ AITUC ଏବଂ ଅନ୍ୟାନ୍ୟ ସଂଗଠନମାନଙ୍କ ପକ୍ଷରୁ ଆଜି ଅଦ୍ଭୁତ ଭାବରେ ବନ୍ଦ ପାଳନ କରାଯାଇଛି। ବିଶେଷ କରିକି ଆଜି ଛତ୍ରପୁର ବଜାର, ଦୋକାନ ବଜାର ସବୁ ବନ୍ଦ ହୋଇଛି ଏବଂ ଷ୍ଟେସନରେ ରେଳ ରୋକ କରାଯାଇଥିଲା ଏବଂ ଚମାଖଣ୍ଡିଠାରେ ରାସ୍ତା ରୋକ କରାଯାଇଛି, ଟ୍ରକ୍ ବସ୍ ସବୁ ବନ୍ଦ କରାଯାଇଛି ଏବଂ ବିଶେଷ କରି ଆଜି କଲେକ୍ଟର ଅଫିସଠୁ ଆରମ୍ଭ କରି ସବ୍ କଲେକ୍ଟର ଅଫିସ, ବ୍ଲକ ସମସ୍ତ କ୍ଷେତ୍ରରେ ଆଜି ବନ୍ଦ ହୋଇଛି। ଅଦ୍ଭୁତପୂର୍ବ ଭାବରେ ଏହି ଧର୍ମଘଟକୁ ଆଜି ଲୋକମାନେ ସମର୍ଥନ କରିଛନ୍ତି।
ସମୟ ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।